ଆଜିଠାରୁ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ଟିକାକରଣ ଆରମ୍ଭ। ଦୈନିକ 50 ଜଣ ସେବାୟତଙ୍କୁ ଟିକା ଦିଆଯିବା ନେଇ ହୋଇଛି ନିଷ୍ପତ୍ତି। ସକାଳ 10ଟାରୁ ଟିକାକରଣ ଆରମ୍ଭ ହେବ ବୋଲି କୁହାଯାଇଛି। ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହୋଇଛି। ବିଏମସି ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଲିଙ୍ଗରାଜ ମନ୍ଦିର ପାଖ ବିଏମସି ହସ୍ପିଟାଲରେ ସେବାୟତଙ୍କ ଟିକାକରଣ ହେବ। ତେବେ ପ୍ରାୟ 300 ସେବାୟତ ଟିକା ନେବାର କାର୍ଯ୍ୟକ୍ରମ ରହିଛି। 16 ତାରିଖ ସୁଦ୍ଧା ଭୁବନେଶ୍ୱରରେ 1,07,678 ଜଣ ଟିକାକରଣ ସରିଛି। ସେଥିମଧ୍ୟରେ 44,244 ଜଣ ସ୍ୱାସ୍ଥ୍ୟକର୍ମୀ, 23,355 ଜଣ ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାକରଣ କରାଯାଇଛି। ଏହା ସହ 40,079 ଜଣ ବରିଷ୍ଠ ନାଗରିକ ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ ଟିକା ଦିଆଯାଇଛି। ସେହିଭଳି 31ଟି କେନ୍ଦ୍ରରେ ଦିଆଯାଉଛି ଟିକା। କ୍ୟାପିଟାଲ ହସ୍ପିଟାଲ ସମେତ ଚାରିଟି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଏମ୍ସରେ ରବିବାର ଓ ଛୁଟି ଦିବସ ବ୍ୟତୀତ ଅନ୍ୟ ସବୁଦିନ ଟିକାକରଣ କରାଯାଉଛି। ସମସ୍ତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୋମବାର, ଗୁରୁବାର ଓ ଶନିବାର ଟିକାକରଣ କରାଯାଉଛି। ଏନେଇ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।